ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଦଶମ ଅଧ୍ୟାୟ ବୀଜ ଗଣିତ ସହିତ ପରିଚିତି ପାଠ ଆଲୋଚନା କରିବା। ଏଇଥିରେ ବୀଜଗଣିତ ପରିଚୟ ଆମେ ପାଇବା, ବୀଜଗଣିତର ପରିଚୟ ଆମେ ଦେଖିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ବୀଜଗଣିତର ସ୍ୱରୂପ। ବୀଜଗଣିତର ସ୍ୱରୂପ କ'ଣ? ସଂଖ୍ୟା ଗଠନର ମୂଳ ପିଣ୍ଡ ହେଉଛି ଅଙ୍କ। ଆମେ ଅଙ୍କମାନଙ୍କୁ ବ୍ୟବହାର କରି ସଂଖ୍ୟା ଗଠନ କରିଥାଉ। ସଂଖ୍ୟା ପରିବର୍ତ୍ତେ ସଂକେତ ଯେପରି ଏ, ବି, ସି, ଡି ଇତ୍ୟାଦିକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବାର ଯେଉଁ ସମ୍ବନ୍ଧୀୟ ବିଷୟବସ୍ତୁ ଅଛି, ତାହାକୁ ବୀଜଗଣିତ କୁହାଯାଏ। ସଂକେତକୁ ଗାଣିତିକ ପ୍ରକ୍ରିୟାରେ ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟକୁ ଏଠି ବୀଜଗଣିତ କୁହାଯାଉଛି। ବୀଜଗଣିତ କ'ଣ? ଆମେ ପ୍ରଥମେ କିଛି ଜିନିଷ ବୁଝିବା। 5 ଯୋଗ 5 ସମାନ ଆମେ ଲେଖିପାରିବା 5 ଗୁଣନ 2 ବା 2 ଗୁଣନ 5 ଲେଖିପାରିବା। 3 ଯୋଗ 3କୁ ଆମେ 3 ଗୁଣନ 2 ବା 2 ଗୁଣନ 3 ଲେଖିପାରିବା। ଠିକ୍ ସେହିପରି ଏ ଯୋଗ ଏକୁ ଆମେ ଲେଖିପାରିବା ଏ ଗୁଣନ 2 ବା 2 ଗୁଣନ ଏ। ଠିକ୍ ସେହିପରି 3 ଗୁଣନ 4 ଯୋଗ 5କୁ ଆମେ 3 ଗୁଣନ 4 ଯୋଗ 3 ଗୁଣନ 5 ଲେଖିପାରୁଛୁ। ଠିକ୍ ସେହିପରି 2 ଗୁଣନ 6 ଯୋଗ 4 ସମାନ 2 ଗୁଣନ 6 ଯୋଗ 2 ଗୁଣନ 4 ଲେଖିପାରିବା। ସେହିପରି ଏ ଗୁଣନ ବି ଯୋଗ ସିକୁ ଏ ଗୁଣନ ବି ଯୋଗ ଏ ଗୁଣନ ସି ମଧ୍ୟ ଆମେ ଲେଖିପାରିବା। ଗୋଟେ ଆୟତକ୍ଷେତ୍ର ଅଛି, ୟାର ଦୈର୍ଘ୍ୟ 4 ଏକକ, ପ୍ରସ୍ଥ 3 ଏକକ। ଆମେ 1 ଏକକ ବିଶିଷ୍ଟ କେତୋଟି ବର୍ଗାକାର କ୍ଷେତ୍ର ଏଥିରେ ପାଇବା। ଦୈର୍ଘ୍ୟରେ 4ଟି ହେବ, ପ୍ରସ୍ଥରେ 3ଟି ଆମେ ବର୍ଗାକାର କ୍ଷେତ୍ର ପାଇବା। ସେହିପରି ୟାର କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ହେଇଯିବ 4 ଗୁଣନ 3 ବର୍ଗ ଏକକ ସମାନ 12 ବର୍ଗ ଏକକ। ଏହା ଆମେ ଆୟତକ୍ଷେତ୍ର ବିଷୟରେ ଆଗରୁ କିଛି ମଧ୍ୟ ଧାରଣା ଅଛି ଆମମାନଙ୍କର। ସେହିପରି ଯଦି ଗୋଟିଏ ବର୍ଗାକାର କ୍ଷେତ୍ରର ଦୈର୍ଘ୍ୟ ପି ହୁଏ ଏବଂ ପ୍ରସ୍ଥ କ୍ୟୁ ହୁଏ, ତାହେଲେ ୟାର କ୍ଷେତ୍ରଫଳ କ'ଣ ହେବ? 4 ଆଉ 3 ଥିଲେ 4 ଗୁଣନ 3 କଲେ, ତାହେଲେ ଦୈର୍ଘ୍ୟ ପି ଓ ପ୍ରସ୍ଥ କ୍ୟୁ ଥିଲେ ୟାର କ୍ଷେତ୍ରଫଳ ହେଇଯିବ ପି ଗୁଣନ କ୍ୟୁ ବର୍ଗ ଏକକ। ଠିକ୍ ସେହିପରି ଯଦି ଆମେ ABCD ଗୋଟେ ବର୍ଗାକାର କ୍ଷେତ୍ର ନେଲେ, ୟାର ଦୈର୍ଘ୍ୟ ଯଦି 3 ସେଣ୍ଟିମିଟର ଅଛି, ତାହେଲେ ବର୍ଗକ୍ଷେତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ସମାନ ହେଇଯିବ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, AB ଯୋଗ BC ଯୋଗ CD ଯୋଗ DA। AB ସମାନ ହେଉଛି 3 ଏକକ, BC ସମାନ 3 ଏକକ, CD ସମାନ 3 ଏକକ ଏବଂ DA ସମାନ 3 ଏକକ ବା ସେଣ୍ଟିମିଟର। ତାହେଲେ ଏହାକୁ 3 ଯୋଗ 3 ଯୋଗ 3 ଯୋଗ 3କୁ ଆମେ 4 ଗୁଣନ 3 ଲେଖିପାରିବା, ଯେହେତୁ 4ଟି 3 ଅଛି। 4 ଗୁଣନ 3 ସେଣ୍ଟିମିଟର ହେଇଯିବ, ସମାନ ହେଇଯିବ 12 ସେଣ୍ଟିମିଟର। ତାହେଲେ ABCD ବର୍ଗଚିତ୍ରର ପରିସୀମା ହେଲା 12 ସେଣ୍ଟିମିଟର। ବର୍ତ୍ତମାନ EFGH ଗୋଟିଏ ବର୍ଗାକାର କ୍ଷେତ୍ର ଅଛି, ୟାର ବାହୁର ଦୈର୍ଘ୍ୟ ଅଛି 5 ସେଣ୍ଟିମିଟର। ତାହେଲେ ଏଇ ବର୍ଗଚିତ୍ରର ପରିସୀମା କେତେ ହେବ? ୟାର ମଧ୍ୟ ସେହିପରି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ବାହାର କରିବା, EF ଯୋଗ FG ଯୋଗ GH ଯୋଗ HE। ଏଇ ଜାଗାରେ EF ହେଉଛି 5 ସେଣ୍ଟିମିଟର, FG ଅଛି 5 ସେଣ୍ଟିମିଟର, GH ଅଛି 5 ସେଣ୍ଟିମିଟର, HE ଅଛି ମଧ୍ୟ 5 ସେଣ୍ଟିମିଟର। ତାହେଲେ 5 ଯୋଗ 5 ଯୋଗ 5 ଯୋଗ 5କୁ ଆମେ 4 ଗୁଣନ 5 ଲେଖିପାରିବା। ତାହେଲେ 4 ଗୁଣନ 5 ସେଣ୍ଟିମିଟର ସମାନ ହେଇଯିବ 4 ପଞ୍ଚା 20 ସେଣ୍ଟିମିଟର। ତାହେଲେ EFGH ବର୍ଗଚିତ୍ରର ପରିସୀମା ହେଇଗଲା 20 ସେଣ୍ଟିମିଟର। ସେପରି PQRS ଗୋଟେ ବର୍ଗାକାର କ୍ଷେତ୍ର ଅଛି, ବର୍ଗଚିତ୍ର ଅଛି, ୟାର ବାହୁର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର ପରିସୀମା ସମାନ କେତେ ହେବ?
ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି PQ ଯୋଗ QR ଯୋଗ RS ଯୋଗ SP। PQ 6 centimetre ଅଛି, QR 6 centimetre ଅଛି, RS 6 centimetre ଅଛି, SP ମଧ୍ୟ 6 ସେଣ୍ଟିମିଟର ଅଛି। ତାହେଲେ 6 ଯୋଗ 6 ଯୋଗ 6 ଯୋଗ 6କୁ ଆମେ 4 ଗୁଣନ 6 ଲେଖିପାରିବା, ଯେହେତୁ ଚାରୋଟି ସମାନ ସଂଖ୍ୟା ଅଛି। ତାହେଲେ PQRSର ପରିସୀମା ହେଇଯିବ 4 ଗୁଣନ 6 ସମାନ ହେଉଛି 24 ସେଣ୍ଟିମିଟର। ତାହେଲେ ୟାର ପରିସୀମା ହେଲା 24 ସେଣ୍ଟିମିଟର। ତାହେଲେ ଏଇଠି ଆମେ ଜାଣିଲେ ଯେ ବର୍ଗଚିତ୍ରର ପରିସୀମା ସମାନ ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ। ଠିକ୍ ସେମିତି ଯଦି ଗୋଟେ ବର୍ଗାକାର କ୍ଷେତ୍ର ଅଛି ଆଉ ୟାର ବାହୁର ଦୈର୍ଘ୍ୟ ଏ ହୁଏ, ଏ ଏକକ ହୁଏ, ତାହେଲେ ୟାର ପରିସୀମା କ'ଣ ହେବ? ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର, ଏହାର ପରିସୀମାକୁ ଯଦି ଆମେ ପି ସେଣ୍ଟିମିଟର ବୋଲି ଧରିନେବା, ତାହେଲେ ପି ସମାନ ହେଇଯିବ 4 ଗୁଣନ ଏ ସେମି ରୂପେ ଆମେ ଲେଖିପାରିବା। ପି ସମାନ ହେଇଯିବ 4 ଗୁଣନ ଏ ବା P equals to 4 into A। ଯଦି ଏ ସମାନ 3 ସେଣ୍ଟିମିଟର ହୁଏ, ଏ ଇକ୍ୱାଲ୍ସ ଟୁ 3 ସେଣ୍ଟିମିଟର ଯଦି ହେବ, ତାହେଲେ ୟାର ପରିସୀମା କ'ଣ ହେବ? ପି ସମାନ ହେଉଛି 4 ଗୁଣନ ଏ। ଏ ହେଲା ଯଦି 3 ସେଣ୍ଟିମିଟର, ପି ସମାନ ହେଇଯିବ 4 ଗୁଣନ 3 ସେଣ୍ଟିମିଟର। ଯେହେତୁ ଆମେ ଏ ପାଇଁ 3 ନେଇଛୁ, ତାହେଲେ 4 ଗୁଣନ 3 କଲେ ଏଇଟା ଯିବ 12 ସେଣ୍ଟିମିଟର। ପି ସମାନ ହେଇଯିବ 12 ସେଣ୍ଟିମିଟର। ଠିକ୍ ସେହିପରି ଯଦି ଏ ସମାନ 4 ସେଣ୍ଟିମିଟର ହୁଏ, ଏ ଇକ୍ୱାଲ୍ସ ଟୁ 4 cm ହୁଏ, ତାହେଲେ ୟାର ପରିସୀମା କ'ଣ ହେବ? ସେଇ ସମାନ ସୂତ୍ର ଆମେ ପ୍ରୟୋଗ କରିବା, ଯେଉଁଟା ଆମେ ଦେଖିଛୁ ପି ସମାନ 4 ଇଣ୍ଟୁ ଏ। ତାହେଲେ ପି ସମାନ 4 ଇଣ୍ଟୁ ଏ କଲେ ଏ ପାଇଁ ଆମେ 4 ସେଣ୍ଟିମିଟର ନେବା, ତାହେଲେ 4 ଗୁଣନ 4 ସେଣ୍ଟିମିଟର ସମାନ ହେଇଯିବ 4 ଚଉ 16 ସେଣ୍ଟିମିଟର। ତାହେଲେ ପି ସମାନ ହେଇଗଲା 16 ସେଣ୍ଟିମିଟର। ଏ ଜାଗାରେ ପରିସୀମା ହେଇଗଲା 16 ସେଣ୍ଟିମିଟର। ଆମେ ଯେଉଁ ପୂର୍ବୋକ୍ତ ଉକ୍ତି ଯେଉଁ ଅଛି P equals to 4 into A, P ସମାନ 4 ଗୁଣନ ଏ ମାଧ୍ୟମରେ ଏକ ଗାଣିତିକ ନିୟମକୁ ସାଧାରଣରେ ବା ବ୍ୟାପକ ଭାବରେ ପରିପ୍ରକାଶ କରାଯାଇଛି। ଗୋଟେ ଗାଣିତିକ ଉକ୍ତିକୁ ପି ସମାନ 4 ଗୁଣନ ଏ ମାଧ୍ୟମରେ ସାଧାରଣ ବା ବ୍ୟାପକ ରୂପେ ପରିପ୍ରକାଶ କରାଯାଇଛି। ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ହିଁ ବୀଜଗଣିତ ବୋଲି କୁହାଯାଏ। ଏଇଟା ମନେ ରଖିବା, ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ହିଁ ବୀଜଗଣିତ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଚଳ ରାଶି ବିଷୟରେ ଜାଣିବା। ଚଳ ରାଶି କ'ଣ ସେ ବିଷୟରେ ଆମେ ଜାଣିବା। ପି ସମାନ 4 ଗୁଣନ ଏ। ପି ସମାନ ଯଦି 4 ଗୁଣନ ଏ ହେଉଛି, ଯଦି ଏ ପାଇଁ 3 ହୁଏ, ତେବେ ପି ସମାନ ହେଇଯିବ 4 ଗୁଣନ 3 ସମାନ 12। ପି ସମାନ ହେଇଗଲା ବର୍ତ୍ତମାନ 12। ଏ ପାଇଁ ଯଦି ଆମେ 3 ନେବା, ପି ସମାନ ହେଲା 12। ଯଦି ଏ ପାଇଁ 4 ନିଆଯାଏ, ପି ସମାନ ହେଇଯିବ 4 ଗୁଣନ 4 ସମାନ ଏଟା ହେଇଯିବ 16। ତାହେଲେ ଏ ଜାଗାରେ ପି ସମାନ ହେଇଗଲା 16, ଏ ଯଦି 4 ହୁଏ। ଯଦି ଏ ସମାନ 5 ହୁଏ, ତାହେଲେ ପି ସମାନ କେତେ ହେବ? 4 ଗୁଣନ 5। ତାହେଲେ ପି ସମାନ ହେଇଗଲା 4 ଗୁଣନ 5 ସମାନ 20। ଏ ଯଦି 3 ନେଲେ ପି ହେଲା 12, ଏ ଯଦି 4 ନେଲେ ପି ହେଲା 16, ଏ ଯଦି 5 ନେଲେ ପି ହେଲା 20। ଏଠାରେ ଉଭୟର ମାନ ପରିବର୍ତ୍ତନଶୀଳ। ଏ ପାଇଁ ଯଦି ଭିନ୍ନ ମାନ ନେବା, ତାହେଲେ ପି ପାଇଁ ମଧ୍ୟ ଭିନ୍ନ ମାନ ମିଳିବ ଆମକୁ। ତାହେଲେ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ଯେମିତି ଏ ଓ ପି ଆମେ ନେଇଥିଲେ, ଯଦି ଏ 3 ହେଉଛି, ପି ଏଠି 12 ହେଉଛି। ଏ ଯଦି 3 ହେଲା, ପି ହେଲା 12। ଏକୁ ଯଦି ପରିବର୍ତ୍ତନ କରି 4 କରିବା, ପି ହେଇଯିବ 4 ଗୁଣନ 4 ସମାନ 16। ପି ମଧ୍ୟ ପରିବର୍ତ୍ତନ ହେଲା। ଯଦି ଏ ପାଇଁ ଆମେ 5 ନେଲେ, 4 ବଦଳରେ ଆମେ ବଦଳାଇକି 5 ନେଲେ, ପରିବର୍ତ୍ତନ କଲେ, ତାହେଲେ ପିର ମୂଲ୍ୟ ମଧ୍ୟ 4 ଗୁଣନ 5 ସମାନ ହେଇଯିବ 20। ପି ମଧ୍ୟ ପରିବର୍ତ୍ତନ ହେଇଗଲା। ଏ ଜାଗାରେ ଏକୁ ପରିବର୍ତ୍ତନ କଲେ ପି ମଧ୍ୟ ପରିବର୍ତ୍ତନ ହେଲା। ଏଠାରେ ଏ ଓ ପି ଉଭୟ ଗୋଟିଏ ଗୋଟିଏ ଚଳରାଶି ବା ଗୋଟିଏ ଗୋଟିଏ ଚଳ ଅଟନ୍ତି। ଜଣେ ଲୋକ ଘଣ୍ଟା ପ୍ରତି 30 କିମି ବେଗରେ ସ୍କୁଟର ଚଲାଇଲେ ସେ 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବେ? ଲୋକଟି 1 ଘଣ୍ଟାରେ 30 କିମି ଦୂରତା ଅତିକ୍ରମ କରନ୍ତି। 1 ଘଣ୍ଟାରେ ଅତିକ୍ରମ କରନ୍ତି 30 କିଲୋମିଟର ଦୂରତା। ଏହାକୁ ବେଗ ମଧ୍ୟ କୁହାଯାଏ। ଗୋଟେ ଘଣ୍ଟାର ବେଗ ଦୂରତାକୁ ବେଗ କୁହାଯାଏ। 4 ଘଣ୍ଟାରେ ସେ ଅତିକ୍ରମ କରିଥିବା ଦୂରତା କେତେ ହେବ? 30 କିଲୋମିଟର ଗୁଣନ 4 ସମାନ ହେଇଯିବ 120 କିଲୋମିଟର। 4 ଘଣ୍ଟାରେ ସେ 120 କିଲୋମିଟର ଅତିକ୍ରମ କରିବେ। ଏଠାରେ ଆମେ ଦେଖିଲେ ଅତିକ୍ରମ କରିଥିବା ଦୂରତା, ଅତିକ୍ରମ କରିଥିବା ଦୂରତା ସମାନ 30 କିଲୋମିଟର ଗୁଣନ 4। ତାହେଲେ ଦୂରତା ସମାନ 30 କିଲୋମିଟର ଗୋଟେ ଘଣ୍ଟାରେ ଅତିକ୍ରମ କଲେ ତାହା ହେଉଛି ବେଗ। ତାହେଲେ ଅତିକ୍ରାନ୍ତ ଦୂରତା ସମାନ ବେଗ ଗୁଣନ ସମୟ। 4 ଘଣ୍ଟା ଏଠି ହେଉଛି ସମୟ। 30 କିଲୋମିଟର ଗୋଟେ ଘଣ୍ଟାରେ ଅତିକ୍ରମ କଲେ ତାହାକୁ ବେଗ କୁହାଯାଏ। ତାହେଲେ ଅତିକ୍ରାନ୍ତ ଦୂରତା ସମାନ ବେଗ ଗୁଣନ ସମୟ ଅଟେ। ଯଦି ବେଗ ଲାଗି ଏସ୍ ନିଆଯାଏ, ସମୟ ଲାଗି ଟି ନିଆଯାଏ ଓ ଦୂରତା ପାଇଁ ଡି ସଂକେତକୁ ବ୍ୟବହାର କଲେ ଉପରିସ୍ଥ ଉକ୍ତି ବା ସମ୍ପର୍କକୁ ଆମେ ଲେଖିପାରିବା ଡି ସମାନ ଏସ୍ ଗୁଣନ ଟି। ଡି ସମାନ ଏସ୍ ଗୁଣନ ଟି। ତାହେଲେ ଦୂରତା ସମାନ ହେଇଯିବ ବେଗ ଗୁଣନ ସମୟ। ଦୂରତା ସମାନ ହେଉଛି ବେଗ ଗୁଣନ ସମୟ। ବେଗ ସହିତ ସମୟକୁ ଗୁଣନ କଲେ ଆମେ ଦୂରତା ପାଇବା। ଚଳରାଶିର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥାଏ। ଉକ୍ତ ରାଶି ଲାଗି 1, 2, 3, 4 ଆଦି ଯେକୌଣସି ମାନ ନିଆଯାଇପାରେ। ଚଳରାଶି ଗୁଡ଼ିକୁ ସୂଚାଇବା ପାଇଁ ଯେକୌଣସି ଅକ୍ଷର ଯଥା M, N, L, P, Q, R ଇତ୍ୟାଦି ନିଆଯାଇପାରେ। ଯେକୌଣସି ଅକ୍ଷର ଆମେ ନେଇପାରିବା। ଅମିନା ଓ ସରିତା ଗୋଟିଏ ଧାରାରେ ଦିଆସିଲି କାଠି ସଜାଇ ଏଲ୍ ଆକୃତି ଗଠନ କରିବାକୁ ଲାଗିଲେ। ଅମିନା ଓ ସରିତା ସେମାନେ ଦିଆସିଲି କାଠି ନେଇ ଏଲ୍ ଆକୃତି ତିଆରି କଲେ। ସେମାନେ କେମିତି ତିଆରି କରୁଛନ୍ତି ଆମେ ଦେଖିବା। ପ୍ରଥମ ଚିତ୍ରରେ ଦୁଇଟି ଦିଆସିଲି କାଠି ନେଇ ଗୋଟିଏ ଏଲ୍ ତିଆରି କଲେ। ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା, ପ୍ରଥମ ଏଲ୍ ପାଇଁ ଦୁଇଟି ଦିଆସିଲି କାଠି ବ୍ୟବହାର କଲେ, ଦ୍ୱିତୀୟ ଏଲ୍ ପାଇଁ ମଧ୍ୟ ଦୁଇଟି ଦିଆସିଲି କାଠି ସେମାନେ ବ୍ୟବହାର କଲେ। ବର୍ତ୍ତମାନ ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ରରେ ପ୍ରଥମ ଏଲ୍ ପାଇଁ ଦୁଇଟି ଦିଆସିଲି କାଠି, ଦ୍ୱିତୀୟ ଏଲ୍ ପାଇଁ ମଧ୍ୟ ଆଉ ଦୁଇଟି ଦିଆସିଲି କାଠି, ତୃତୀୟ ଏଲ୍ ପାଇଁ ମଧ୍ୟ ଆଉ ଦୁଇଟି ଦିଆସିଲି କାଠି ସେମାନେ ବ୍ୟବହାର କରିଛନ୍ତି। ଗୋଟିଏ ଏଲ୍ ପାଇଁ ଦୁଇଟି ଦିଆସିଲି କାଠି ବ୍ୟବହାର କରାହେଉଛି। ତାହେଲେ ଗୋଟିଏ ଏଲ୍ ତିଆରି ପାଇଁ ଦୁଇଟି ଦିଆସିଲି କାଠି ତିଆରି କରାହେଉଛି। ତାହେଲେ ଯଦି କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ତିଆରି କରାଯାଏ ବା ଯଦି ବ୍ୟବହୃତ କାଠି ସଂଖ୍ୟାକୁ ଆମେ ଏସ୍ ବୋଲି ନେବା ଓ ପ୍ରସ୍ତୁତ ଏଲ୍ ସଂଖ୍ୟାକୁ ଏନ୍ ସଂକେତ ଦ୍ୱାରା ଯଦି ସୂଚିତ କରିବା ବା ସୂଚାଇବା, ତେବେ ଏହି ସମ୍ପର୍କକୁ ସୂଚାଇବା ପାଇଁ ଗାଣିତିକ ଉକ୍ତିରେ ପରିପ୍ରକାଶ କଲେ ଏସ୍ ସମାନ 2n ଲେଖିପାରିବା। ଏସ୍ ସମାନ 2 ଗୁଣନ ଏନ୍ ବା 2n ମଧ୍ୟ ଲେଖାଯାଇପାରେ, 2n ମଧ୍ୟ ଏହାକୁ କହୁଛୁ। ଯଦି 50ଟି ଏଲ୍ ପାଇଁ ଆବଶ୍ୟକ କାଠି ସଂଖ୍ୟା, 50ଟି ଏଲ୍ ପାଇଁ ଆବଶ୍ୟକ କାଠି ସଂଖ୍ୟା ସମାନ ଏସ୍ ସମାନ ହେଇଯିବ 2 ଗୁଣନ 50 ସମାନ 100ଟି କାଠି। ଏଠାରେ ଏନ୍ ସମାନ ହେଉଛି 50। ତାହେଲେ ଏନ୍ ସମାନ ଯଦି 50 ହେଲା, ତାହେଲେ ଏସ୍ ସମାନ ହେଇଯିବ 2 ଗୁଣନ 50 ସମାନ 100। ତାହେଲେ ମୋଟ 100ଟି କାଠି ଆବଶ୍ୟକ ହେବ। ପି ସମାନ 4 ଇଣ୍ଟୁ ଏ ବା 4 ଗୁଣନ ଏ। ଏ ଜାଗାରେ 4 ଗୁଣନ ଏକୁ 4 ଏ ବା 4 ଏ ଲେଖାଯାଏ। 4 ଏ ଆମେ ଏଠି ଲେଖିପାରିବା। ଡି ସମାନ ଏସ୍ ଗୁଣନ ଟି ବା ଏସ୍ ଗୁଣନ ଟିକୁ ଆମେ ଏସ୍ ଟି ଲେଖିପାରିବା। ଏସ୍ ଗୁଣନ ଟି ନ ଲେଖିକି, ମଝିରେ ଗୁଣନ ଚିହ୍ନ ନ ଦେଇକି ମଧ୍ୟ ଆମେ ଏସ୍ ଟି ଲେଖିପାରିବା। ଏସ୍ ଟିର ଅର୍ଥ ହେଉଛି ଏସ୍ ଗୁଣନ ଟି। ଏସ୍ ସମାନ 2 ଗୁଣନ ଏନ୍। ଆମେ 2 ଗୁଣନ ଏନ୍କୁ 2 ଏନ୍ ବା 2 ଏନ୍ ଲେଖିପାରିବା। ବୀଜଗଣିତରେ ଏହିପରି ଆମେ ଲେଖିପାରିବା। ସରିତା କହିଲା, ଅମିନା ପାଖରେ ଥିବା ଟଙ୍କା ଠାରୁ ତା ପାଖରେ ଅଧିକ 10 ଟଙ୍କା ଅଛି। ସରିତା କହିଲା, ଅମିନା ପାଖରେ ଥିବା ଟଙ୍କା ଠାରୁ ତା ପାଖରେ 10 ଟଙ୍କା ଅଧିକ 10 ଟଙ୍କା ଅଛି। ଅର୍ଥାତ୍ ଅମିନା ପାଖରେ ଯଦି 5 ଟଙ୍କା ଥାଏ, ତେବେ ସରିତା ପାଖରେ ତା'ର 10 ଟଙ୍କା ଅଧିକ ହେବ, ତାହେଲେ 15 ଟଙ୍କା ହେବ। ସେହିପରି ଅମିନା ପାଖରେ ଯଦି 20 ଟଙ୍କା ଥାଏ, ତେବେ ସରିତା ପାଖରେ ତାଠୁ 10 ଟଙ୍କା ଅଧିକ ହେବ, ତାହେଲେ କେତେ ହେବ? ତାହା 30 ଟଙ୍କା ହେଇଯିବ। ପ୍ରକୃତରେ ଅମିନା ପାଖରେ କେତେ ଟଙ୍କା ଅଛି ଆମକୁ ଜଣା ନାହିଁ। ଅମିନା ପାଖରେ କେତେ ଅଛି ଏ ଜାଗାରେ ଆମକୁ ଜଣା ନାହିଁ। ଆମେ ତାହା ଜାଣିନୁ ଯେ ଅମିନା ପାଖରେ କେତେ ଟଙ୍କା ଅଛି। ଯଦି ଅମିନା ପାଖରେ ଏକ୍ସ ଟଙ୍କା ଅଛି ବୋଲି ଧରିନେବା, ତେବେ ସରିତା ପାଖରେ ଥିବା ଟଙ୍କାର ପରିମାଣ ହେବ ଏକ୍ସ ଯୋଗ 10। ଏଠି ହେଇଯିବ ଏକ୍ସ ଯୋଗ 10। ସରିତା ପାଖରେ ଥିବା ଟଙ୍କାର ପରିମାଣ ହେଲା ଏକ୍ସ ଯୋଗ 10। ଏଠାରେ ଏକ୍ସ ଏକ ଚଳରାଶି। ଏକ୍ସର ମାନ 1, 2, 3 ଆଦି ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା, ଏକ୍ସର ମୂଲ୍ୟ ଯେକୌଣସି ଗୋଟିଏ ସଂଖ୍ୟା ଆମେ ନେଇପାରିବା। ଏଠାରେ ଏକ୍ସ ପ୍ଲସ୍ 10 ବା ଏକ୍ସ ଯୋଗ 10 ଏକ ପରିପ୍ରକାଶ, ଯେଉଁଥିରେ ଏକ୍ସ ଏକ ଚଳରାଶି ଅଟେ। ସାଧାରଣ ସୂତ୍ର ଗଠନ କରିବାରେ ଚଳରାଶିର ବ୍ୟବହାର। ଆମେ ସାଧାରଣ ସୂତ୍ର ଗଠନ କରିବାରେ ଚଳରାଶିର ବ୍ୟବହାର କରିବା। ଜ୍ୟାମିତିରେ କିପରି ଆମେ ଚଳରାଶିର ବ୍ୟବହାର କରିବା, ଆମେ ଦେଖିବା କିପରି ଏଠି ବ୍ୟବହାର ହେଉଛି। ଆୟତଚିତ୍ରର ପରିସୀମା। ଗୋଟେ ଆୟତଚିତ୍ର ଅଛି, ଏହାର ଦୈର୍ଘ୍ୟ ହେଲା ଏଲ୍, ପ୍ରସ୍ଥ ହେଲା ବି। ଆୟତଚିତ୍ରର ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଲା ବି। ଆୟତଚିତ୍ର ପରିସୀମା ସମାନ ଆମେ ଜାଣିଛୁ 2 ଗୁଣନ ଦୈର୍ଘ୍ୟ ଯୋଗ 2 ଗୁଣନ ପ୍ରସ୍ଥ। ଦୁଇଟି ଦୈର୍ଘ୍ୟ ପାଇଁ 2 ଗୁଣନ ଦୈର୍ଘ୍ୟ ଲେଖାଯାଏ, ଦୁଇଟି ପ୍ରସ୍ଥ ଥିବାରୁ 2 ଗୁଣନ ପ୍ରସ୍ଥ ଲେଖାଯାଏ। ଯଦି ପରିସୀମା ଲାଗି ପି, ଦୈର୍ଘ୍ୟ ଓ ପ୍ରସ୍ଥ ଲାଗି ଯଥାକ୍ରମେ ଏଲ୍ ଓ ବି ନିଆଯାଏ, ତେବେ ସାଧାରଣ ସୂତ୍ରଟି କ'ଣ ହେବ? ଆୟତଚିତ୍ରର ସାଧାରଣ ସୂତ୍ରଟି କ'ଣ ହେବ? ପି ସମାନ ହେଇଯିବ 2L plus 2B। P ସମାନ ହେଇଯିବ 2L ଯୋଗ 2B। P ସମାନ 2L plus 2B। ଏ ଜାଗାରେ ଏଲ୍, ବି ଓ ପି ଗୋଟିଏ ଗୋଟିଏ ଚଳରାଶି, ଯେଉଁଗୁଡ଼ିକୁ ବ୍ୟବହାର କରି ଏକ ସାଧାରଣ ସୂତ୍ର ଲିଖନ ସମ୍ଭବ ହେଲା। ଏ ଜାଗାରେ ଆମେ ଏଗୁଡ଼ାକୁ ବ୍ୟବହାର କରି ସାଧାରଣ ସୂତ୍ର ଲେଖିବା ସମ୍ଭବ ହୋଇଛି। ପି, ଏଲ୍ ଓ ବିକୁ ବ୍ୟବହାର କରି ଆମେ ଆୟତଚିତ୍ରର ପରିସୀମା ସୂତ୍ର ଲେଖିଛନ୍ତି। ପାଟିଗଣିତରେ ଆମେ ବୀଜଗଣିତର ବ୍ୟବହାର ବିଷୟରେ କିଛି ଜାଣିବା। ଯୋଗର କ୍ରମ ବିନିମୟ ନିୟମ। ଯୋଗର କ୍ରମ ବିନିମୟ ନିୟମ, ଏଇଟା ଆମେ କେମିତି ବୀଜଗଣିତର ବ୍ୟବହାର ହେଉଛି ତାହା ଆମେ ଦେଖିବା। ଏହି ଧର୍ମରେ ଯେକୌଣସି ଦୁଇଟି ସଂଖ୍ୟା ଲାଗି ସତ୍ୟ, ଅର୍ଥାତ୍ 8 ଯୋଗ 12 ସମାନ 12 ଯୋଗ 8 ଲେଖିପାରିବା। 25 ଯୋଗ 27କୁ ଆମେ 27 ଯୋଗ 25 ମଧ୍ୟ ଲେଖିପାରିବା। ଉକ୍ତ ଧର୍ମକୁ ସାଧାରଣ ଭାବରେ ପ୍ରକାଶ କରିବାକୁ ହେଲେ ଦୁଇଟି ଚଳରାଶି ଏ ଓ ବିର ବ୍ୟବହାର କରିବାକୁ ହେବ। ଆମେ କୌଣସି ଦୁଇଟି ସଂଖ୍ୟା ପାଇଁ ଏ ଓ ବି ଚଳରାଶିକୁ ବ୍ୟବହାର କରିବା। ତାହେଲେ ବର୍ତ୍ତମାନ ଉକ୍ତ ସାଧାରଣ ଧର୍ମ ହେଲା ଯେଉଁଟା ଅଛି ଏ ପ୍ଲସ୍ ବି ବା ଏ ଯୋଗ ବି ସମାନ ହେଇଯିବ ବି ଯୋଗ ଏ ବା ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ଏ ଯୋଗ ବି ଯାହା, ବି ଯୋଗ ଏ ତାହା ଅଟେ, ଯେଉଁଠାରେ ଏ ଓ ବି ଯେକୌଣସି ଗଣନ ସଂଖ୍ୟା। ସୂତ୍ରଟିକୁ ଏଇଭଳି ଲେଖିବା ଦ୍ୱାରା ଏହା ଯେ ସମସ୍ତ ଗଣନ ସଂଖ୍ୟା ଯେଉଁଟା ଲାଗି ସତ୍ୟ ତାହା ସୂଚିତ ହୋଇପାରିଲା। ଏ ଯୋଗ ବି ସମାନ ବି ପ୍ଲସ୍ ଏ, ଏହା ସମସ୍ତ ଗଣନ ସଂଖ୍ୟା ପାଇଁ ସତ୍ୟ ଅଟେ। ସେହିପରି ଗୁଣନ କ୍ଷେତ୍ରରେ କ୍ରମ ବିନିମୟ ନିୟମକୁ ଯଦି ଆମେ ନେବା, ଏ ଗୁଣନ ବି ସମାନ ବି ଗୁଣନ ଏ ଭାବରେ ପ୍ରକାଶ କରିପାରିବା। ଏ ଓ ବି ଯେକୌଣସି ମଧ୍ୟ ସଂଖ୍ୟାକୁ ସୂଚାଇ ପାରିବ। ଗଣନ ସଂଖ୍ୟାର ସହଯୋଗୀ ନିୟମକୁ ଯଦି ଆମେ ଦେଖିବା, ଗଣନ ସଂଖ୍ୟାର ସହଯୋଗୀ ନିୟମରେ 3 ଗୁଣନ 4 ଗୁଣନ 5 ସମାନ 3 ଗୁଣନ 4 ଗୁଣନ 5 ସମାନ ଆମେ ଲେଖିପାରିବା 4 ଗୁଣନ 3 ଗୁଣନ 5। ଏଠାରେ 3 ପାଇଁ ଏ, 4 ପାଇଁ ବି ଓ 5 ପାଇଁ ସି ବ୍ୟବହାର କରି ଲେଖିଲେ ଏ ଜାଗାରେ ଆମେ ଲେଖିପାରିବା ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି ସମାନ ବି ଗୁଣନ ଏ ଗୁଣନ ସି। ଏହିପରି ଭାବରେ ଆମେ ଗୁଣନର ସହଯୋଗୀ ନିୟମରେ ମଧ୍ୟ ବୀଜଗଣିତକୁ ବ୍ୟବହାର କରିପାରିବା। ଏ ଯୋଗ ବି ସମାନ ବି ଯୋଗ ଏ ଏବଂ ଏ ଗୁଣନ ବି ସମାନ ବି ଗୁଣନ ଏ ନିୟମ ଦ୍ୱୟକୁ ସାଧାରଣ ଓ ବ୍ୟାପକ ଅର୍ଥରେ ବ୍ୟବହାର କରିପାରିବା। ଏ ଯୋଗ ବି ସମାନ ବି ଯୋଗ ଏ, ଏ ଗୁଣନ ବି ସମାନ ବି ଗୁଣନ ଏ। ଆମେ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଲାଗି ଯଦି ଚଳରାଶି ଏଲ୍ ନେଇ ଏହାର ପରିସୀମାକୁ ଚଳରାଶି ଏଲ୍ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ, ଏଇଟା ଆମେ ଦେଖିବା। ଏ ଜାଗାରେ ସମବାହୁ ତ୍ରିଭୁଜର ପରିସୀମା ସମାନ ହେଇଯିବ ଏଲ୍ ଗୁଣନ 3। ବାହୁର ଦୈର୍ଘ୍ୟର 3 ଗୁଣ ହେଉଛି ସମବାହୁ ତ୍ରିଭୁଜର ପରିସୀମା, ତେଣୁକରି ସମବାହୁ ତ୍ରିଭୁଜର ପରିସୀମା ସମାନ ହେଇଯିବ ଏଲ୍ ଗୁଣନ 3। ସେହିପରି ଯଦି ଗୋଟିଏ ସୁଷମ ଷଡ଼ଭୁଜ ଥାଏ, ତାହେଲେ ଗୋଟିଏ ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ ଲାଗି ଯଦି ଏଲ୍ ବ୍ୟବହାର କରିବା, ଗୋଟିଏ ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ ଲାଗି ଚଳରାଶି ଏଲ୍ ନେଇ ଏହାର ପରିସୀମାକୁ ଚଳରାଶିରେ ଏଲ୍ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ସୁଷମ ଷଡ଼ଭୁଜର ପରିସୀମାର କେମିତି ଜାଣିବା? ସୁଷମ ଷଡ଼ଭୁଜର ପରିସୀମା ହେଉଛି 6 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ଏଲ୍ ମାଧ୍ୟମରେ ଏହାକୁ ପ୍ରକାଶ କଲେ ଆମେ ଲେଖିପାରିବା ସୁଷମ ଷଡ଼ଭୁଜର ପରିସୀମା ସମାନ ଏଲ୍ ଗୁଣନ 6 ବା ଏଲ୍ ଇଣ୍ଟୁ 6। ବୀଜଗଣିତର ଇତିହାସ। ଆମେ ବୀଜଗଣିତର ଇତିହାସ ବିଷୟରେ ଜାଣିବା। ଆମ ଭାରତର ଜଣେ ମହାନ ଗଣିତଜ୍ଞ ଥିଲେ। ଆମ ଭାରତର ବର୍ଷରେ 598 ଖ୍ରୀଷ୍ଟାବ୍ଦରେ ଜନ୍ମିତ ପଣ୍ଡିତ ବ୍ରହ୍ମଗୁପ୍ତ, ଯେ ଭାରତରେ 598 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ବ୍ରହ୍ମଗୁପ୍ତଙ୍କ ଦ୍ୱାରା ରଚିତ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ, ଏହା ହେଉଛି ଗୋଟେ ପୁସ୍ତକ। ବ୍ରହ୍ମଗୁପ୍ତ ସିଦ୍ଧାନ୍ତ ନାମକ ପୁସ୍ତକକୁ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ, ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ କୁହାଯାଏ। ତାହା ହେଉଛି ବ୍ରହ୍ମଗୁପ୍ତ ସିଦ୍ଧାନ୍ତ, ବ୍ରହ୍ମଗୁପ୍ତଙ୍କ ଦ୍ୱାରା ଲିଖିତ। ଏହି ପୁସ୍ତକରେ ସଂଖ୍ୟାମାନଙ୍କ ଲାଗି ଅଜ୍ଞାତ ସଂକେତର ବ୍ୟବହାର କରାଯାଇଛି। ବ୍ରହ୍ମଗୁପ୍ତ ସିଦ୍ଧାନ୍ତରେ ସଂକେତ ଗୁଡ଼ିକ ବ୍ୟବହାର କରାଯାଇଛି, ସଂଖ୍ୟାମାନଙ୍କ ପାଇଁ ସଂକେତ ଗୁଡ଼ିକ ବ୍ୟବହାର କରାଯାଇଛି। ବ୍ରହ୍ମଗୁପ୍ତଙ୍କ ପୂର୍ବରୁ ମଧ୍ୟ ଭାରତୀୟ ପଣ୍ଡିତମାନେ ସଂଖ୍ୟା ଲାଗି ସଂକେତର ବ୍ୟବହାର କରିଛନ୍ତି। ବ୍ରହ୍ମଗୁପ୍ତଙ୍କ ବହୁ ପୂର୍ବରୁ ଯେଉଁ ଭାରତୀୟ ଗଣିତଜ୍ଞମାନେ, ପଣ୍ଡିତମାନେ ଥିଲେ, ସେମାନେ ସଂଖ୍ୟା ପରିବର୍ତ୍ତେ ବର୍ଣ୍ଣ ବା ବୀଜ ବ୍ୟବହାର କରି ଗାଣିତିକ ତଥ୍ୟମାନ ଲେଖିଥିଲେ। ଯେଉଁ ବର୍ଣ୍ଣ ଅଛି ଆମର ବିଭିନ୍ନ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେହି ବର୍ଣ୍ଣ ବା ତାହାକୁ ବୀଜ କୁହାଯାଏ, ଯେହେତୁ ବୀଜଗଣିତରେ ତାକୁ ପ୍ରକାଶ କରାଯାଏ, ସେହି ବର୍ଣ୍ଣ ବା ବୀଜର ସେମାନେ ବ୍ୟବହାର କରିଛନ୍ତି ଏବଂ ଗାଣିତିକ ତଥ୍ୟମାନ ପ୍ରକାଶ କରିଛନ୍ତି। ଉଜ୍ଜୟିନୀର କାଙ୍କ ନାମକ ଜଣେ ବ୍ୟକ୍ତି ପଣ୍ଡିତ ବ୍ରହ୍ମଗୁପ୍ତଙ୍କ ପୁସ୍ତକଟିକୁ ଆରବ ଦେଶର ବାଗଦାଦର ରାଜାଙ୍କୁ ଭେଟି ଦେଇଥିଲେ। କାଙ୍କ ନାମକ ବ୍ୟକ୍ତି ସେ ଆରବ ଦେଶର ରାଜା ବାଗଦାଦର ରାଜାଙ୍କୁ ସେ ଭେଟି ଦେଇଥିଲେ। ଏହାପରେ ବାଗଦାଦର ଆରବୀୟ ଗଣିତଜ୍ଞ ମହମ୍ମଦ ଇବନ ଆଲଖ୍ୱାରିଜମି ଆଲଜେବାର ୱାଲ ଆଲମୁଗାୱାଲା ନାମକ ଗୋଟେ ଗଣିତ ପୁସ୍ତକ ରଚନା କରିଥିଲେ।
ଆଲଜେବାର ୱାଲ୍ ଆଲମୁଗାବାଲା। ସେଥିରେ ସେ ସଂଖ୍ୟା ସହିତ ଅକ୍ଷର ସଂକେତ ବା ବୀଜର ବ୍ୟବହାର କରିଥିଲେ। ଉପରୋକ୍ତ ନାମରୁ ଆଲଜେବ୍ରା ଶବ୍ଦର ଉତ୍ପତ୍ତି ହୋଇଛି। ଆଲଜେବାର ୱାଲ୍ ଆଲମୁଗାବାଲାରୁ ଆଲଜେବ୍ରା ଶବ୍ଦର ଉତ୍ପତ୍ତି ହୋଇଛି। ବୀଜ ବ୍ୟବହାରରେ ଗାଣିତିକ ଉକ୍ତିକୁ ପ୍ରକାଶ କରାଯାଉଥିବାରୁ ଏହି ବିଷୟର ନାମକରଣ ହୋଇଛି ବୀଜଗଣିତ। ପରବର୍ତ୍ତୀ ସମୟରେ ୟୁରୋପୀୟମାନେ ଆରବୀୟମାନଙ୍କ ଠାରୁ ବୀଜଗଣିତ ଶିକ୍ଷା କରିଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।